ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କ ଦୁଃଖ ଶୁଣିଲେନି ସୁପ୍ରିମୋ। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଥିବା ସଂଯୁକ୍ତା ଆଜି ଦଳର ମହିଳା କାର୍ଯ୍ୟକାରିଣୀକୁ ତାଙ୍କୁ ଡକା ନଯିବା ସମ୍ପର୍କରେ ଗୁହାରି ଜଣାଇବା ପାଇଁ ନବୀନ ନିବାସକୁ ଯାଉଥିଲେ। ହେଲେ ତାଙ୍କୁ ଅଧା ବାଟରେ ଅଟକାଇ ଫେରାଇ ଦେଇଛି ପୋଲିସ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ତେଜିଛି ରାଜନୀତି। ସଂଯୁକ୍ତାଙ୍କୁ ନ୍ୟାୟ ମିଳିବା ନେଇ ବିଜେଡି କାର୍ଯ୍ୟକାରିଣୀରେ ଆଲୋଚନା ହେବା କଥା ବୋଲି କହିଛନ୍ତି ରାଜ୍ୟ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଜବାବରେ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ମହିଳା କାର୍ଯ୍ୟକାରିଣୀ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, ଯିଏ ଆସିନି ତାହା ବ୍ୟକ୍ତିଗତ ନିଷ୍ପତ୍ତି, କାହାକୁ କୋଣଠେସା କରାଯାଇନି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ରହୁଛନ୍ତି ଆମ ସହ ଅଧିକ ଆଲୋଚନା ପାଇଁ। ଚନ୍ଦନ, ସଂଯୁକ୍ତା ମହଲା ଯେତେବେଳେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ, ତାଙ୍କୁ ପୋଲିସ ଅଟକାଇଲା, ଦେଖା କରିବାକୁ ଦେଲା ନାହିଁ ଏବଂ ମହିଳା କାର୍ଯ୍ୟକାରିଣୀରେ ତାଙ୍କୁ ଡକାଯାଇନଥିବା ସେ ଅଭିଯୋଗ ମଧ୍ୟ ଆଣିଛନ୍ତି। ସେପଟେ ସ୍ନେହାଙ୍ଗିନୀ ଛୁରିଆ କିନ୍ତୁ ଅଲଗା କଥା କହୁଛନ୍ତି ଯେ ସମସ୍ତଙ୍କୁ ଡକାଯାଇଥିଲା, ଯିଏ ଆସିଲାନି ସେ ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ନାଇଁ, ଦେଖନ୍ତୁ, ଇଏ ବର୍ତ୍ତମାନ ତିନୋଟି କଥା ବର୍ତ୍ତମାନ ଆଜି ଖୁଲାସା ହେଇଛି। ଯେତେବେଳେ ଯିଏ ରହିଛନ୍ତି ସଂଯୁକ୍ତା ମହଲ, ସଂଯୁକ୍ତା ମହଲ ବର୍ତ୍ତମାନ କେବଳ ପ୍ରଶାସନିକ ଦିଗରେ ଅବହେଳିତ ହେଉଥିଲେ ଏବଂ ପୋଲିସ ତାଙ୍କୁ ନ୍ୟାୟ ଦେଉନଥିଲା, ଇଏ କଥାଟି ପୂର୍ବରୁ ଅଭିଯୋଗ କରି ଆସୁଥିଲେ। ଆଜି ଉଭୟ କଥା ସ୍ପଷ୍ଟ ହେଇଛି ଏବଂ ବାହାରକୁ ପ୍ରକାଶ ପାଇଛି ଯେ ତାଙ୍କୁ ଦଳରେ ମଧ୍ୟ ଇଏ ଯୋଉ କଥା ସେ ଅଭିଯୋଗ ଆଣିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ, ଏ ଅଭିଯୋଗ ଆଣିବା ପରେ ଦଳରେ ତାଙ୍କୁ କିଭଳି ଭାବେ କୋଣଠେସା କରିବା ସହିତ ପକ୍ଷଛେଦନ କରାଯାଉଛି ଏବଂ ତାଙ୍କ ସେ ଚାରି ଚାରିଟି ଜିଲ୍ଲାର ବର୍ତ୍ତମାନ ଅଛନ୍ତି ଯୋଉ ଜୋନାଲ ପ୍ରେସିଡେଣ୍ଟ ଅଛନ୍ତି, ତାପରେ ମଧ୍ୟ ତାଙ୍କୁ କାର୍ଯ୍ୟକାରିଣୀ ବୈଠକ ଡକାଯାଇ ନାହିଁ। ଗୋଟିଏ ଦଳର କାର୍ଯ୍ୟକାରିଣୀ ବୈଠକ ହବ, ମହିଳା ୱିଙ୍ଗର କାର୍ଯ୍ୟକାରିଣୀ ବୈଠକ ହବ, ଅର୍ଥାତ୍ ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସେଇ ବୈଠକରେ ସାମିଲ ହେବା କଥା, ତାଙ୍କୁ ନିହାତି ପକ୍ଷେ ଦଳର ସଭାନେତ୍ରୀ ଯିଏ ସେ ଇଣ୍ଟିମେସନ କରିବା କଥା, ତାଙ୍କୁ ଜଣେଇବା କଥା ଯେ ଏଇ ଦିନ ବୈଠକ ଅନୁଷ୍ଠିତ ହେଉଛି। ଅର୍ଥାତ୍ ଯେତେବେଳେ ସଂଯୁକ୍ତା ମହଲ ଏକଥା ଜାଣିନାହାନ୍ତି ବୋଲି ଗଣମାଧ୍ୟମ ଆଗରେ କହୁଛନ୍ତି, ସଂଯୁକ୍ତା ମହଲ ଦାୟିତ୍ୱରେ ଥିଲେ ମଧ୍ୟ ଦଳ ପକ୍ଷରୁ ତାଙ୍କୁ କୌଣସି ଖବର ଦିଆଯାଉନାହିଁ। ଅପରପକ୍ଷରେ ଆଉ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ସିଏ ପୋଲିସ ନିକଟରେ ଅଭିଯୋଗ କରିଥିଲେ, ଲିଖିତ ଭାବେ ଅଭିଯୋଗ କରିବା ସହିତ ପ୍ରମାଣ ମଧ୍ୟ ଦେଇଥିଲେ ଯେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ତାଙ୍କୁ କିଭଳି ଭାବେ ବର୍ଷ ବର୍ଷ ଧରିକି ଯୌନ ନିର୍ଯାତନା ଦେଉଥିଲେ। ଇଏ ଗୁରୁତର ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କଣ କରିଛି ନା, ଇଏ ମାମଲା ରଖିଛି ସତ, କିନ୍ତୁ ଦୋଷ ଘୋଡେଇବା ପାଇଁ ମାମଲା ରୁଜୁ କରିଛି ସତ, କିନ୍ତୁ ଏଭଳି ଦଫା ଲଗେଇଛି ଯେ ସାପ ମରିବନି ବାଡି ଭାଙ୍ଗିବନି। ଦଫା ଲଗେଇଛି 341, ଅର୍ଥାତ୍ ତାଙ୍କୁ ଇଲିଗାଲ ରିଷ୍ଟ୍ରେନ୍ କରିବା, ଅର୍ଥାତ୍ ବେଆଇନ ଭାବେ ତାଙ୍କୁ ଅଟକ ରଖିବା, ସଂଯୁକ୍ତା ମହଲକୁ ମନ୍ତ୍ରୀ ଅଟକ ରଖିଥିଲେ, ଏବଂ 294 ଗାଳିଗୁଲଜ କରିବା, 506 ହାତାହାତି ହେବା, ଅର୍ଥାତ୍ ଇଏ ସବୁ ମିଶେଇ ଦେଲେ ଯଦି ଦେଖିବା ଯେ 7 ବର୍ଷରୁ ଉର୍ଦ୍ଧ୍ୱ ଯେହେତୁ ସଜା ହେଉନାହିଁ, ତାଙ୍କୁ 41 ସିଆରପିସିରେ ଗୋଟିଏ ନୋଟିସ୍ ଦିଆଯାଇଛି ଏବଂ ତାଙ୍କୁ ବେଲ୍ ହବା ପାଇଁ, ବେଲ୍ ନେଇଯିବା ପାଇଁ ହାଇକୋର୍ଟରୁ ବାଟ ମଧ୍ୟ ପୋଲିସ କାଢି ଦେଇଛି। ଅର୍ଥାତ୍ କେବଳ ଯଦି ସଂଯୁକ୍ତା ମହଲ ଅଭିଯୋଗ କରୁଛନ୍ତି ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ଏଠି ପୋଲିସ ମାମଲା ରୁଜୁ କରୁଛି ଯେ ମନ୍ତ୍ରୀ ଆଉ ସଂଯୁକ୍ତା ମହଲ ଭିତରେ ଝଗଡ଼ା ଝାଟି ହେଇଛି। ତେଣୁ ଇଏ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ କିଭଳି ଭାବେ ଜଣେ ମହିଳାଙ୍କର ଯେତେବେଳେ ଚରିତ୍ର ହାନି ଘଟୁଛି, ଯେତେବେଳେ ସିଏ ବର୍ତ୍ତମାନ ସବୁଆଡୁ ନିନ୍ଦିତ ହେଉଛନ୍ତି, ସେତେବେଳେ ପୋଲିସ ତାଙ୍କୁ ଉଚିତ ନ୍ୟାୟ ଦେଉନାହିଁ, ସେତେବେଳେ ଶାସକ ଦଳର ପ୍ରେସରରେ ଆସୁଛି, ମନ୍ତ୍ରୀଙ୍କର ପ୍ରେସରରେ ଆସୁଛି। ତାପରେ ଦଳୀୟ ଫୋରମ ଠାରୁ ଆରମ୍ଭ କରିକି ସେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେତେବେଳେ ଅବାଧ ପ୍ରବେଶ ମଧ୍ୟ ସଂଯୁକ୍ତା ମହଲ କରୁଥିଲେ, ନବୀନ ନିବାସ ଯାଉଥିଲେ, ତାଙ୍କର ଯାହା ଅଭିଯୋଗ ରହୁଥିଲା ପୂର୍ବରୁ କେବେ ବି ତାଙ୍କୁ ବାରଣ କରାଯାଉନଥିଲା। ଏବେ ଦଳର ସୁପ୍ରିମୋ ପାଖରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦଳରେ ହୋଇଥିବା ତାଙ୍କୁ କୋଣଠେସା ନେଇକି ଅଭିଯୋଗ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁନାହିଁ, ତାଙ୍କୁ ବାଟରେ ଅଟକେଇ ଦିଆଯାଉଛି। ଅପରପକ୍ଷରେ ପୋଲିସ ପ୍ରଶାସନ ଯେଉଁଭଳି ଭାବେ ତାଙ୍କୁ ବର୍ତ୍ତମାନ ନ୍ୟାୟ ଦେଇପାରୁନାହିଁ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଯେତେବେଳେ ଯାଉଛନ୍ତି, ପୋଲିସ ତାଙ୍କୁ ଅଟକେଇକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆଣୁଛି। ତେଣୁ ଇଏ କଥା ସ୍ପଷ୍ଟ ହେଉଛି ଯେ ଏ କଥାକୁ ନେଇକି ମଧ୍ୟ ସେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ କଥା ଜାଣୁଛନ୍ତି ନା ନାହିଁ, ଦଳର ସୁପ୍ରିମୋ ପ୍ରତ୍ୟେକ କଥା ଜାଣୁଛନ୍ତି ତ, ଇଏ ପ୍ରଶ୍ନବାଚୀ। ଯେତେବେଳେ ବିରୋଧୀ ପ୍ରଶ୍ନ କରୁଥିଲେ, ସାଧାରଣ ଜନତା ପ୍ରଶ୍ନ କରୁଥିଲେ, ଗଣମାଧ୍ୟମ ପ୍ରଶ୍ନ କରୁଥିଲା,
ଯେଉଁ ନାରୀ ସଶକ୍ତିକରଣର କଥା ଦଳରେ କୁହାଯାଉଛି ବା ବିଜେଡି ଏକଥା କହି ବାହା ବାହା ନେଉଛି, ଏଠି ଖୋଦ୍ ଦଳର ଜଣେ ନେତ୍ରୀଙ୍କୁ କେମିତି ବ୍ୟବହାର କରାଯାଉଛି ତାହା ମଧ୍ୟ ସେ ଆଜି ଅଭିଯୋଗ ଆଣିଛନ୍ତି ଏବଂ ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଆମ ସହ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ।